ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ମୁଁ କୃଷ୍ଣ ପୁଣି ଥରେ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସକୁ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଯିବା ଆମ ଗାଁର ଚାଷ ଜମିକୁ, ଯେଉଁଠିକି ବିଭିନ୍ନ ପ୍ରକାର ପନିପରିବା ଚାଷ କରାଯାଇଛି। କୁହାଯାଇପାରେ କଞ୍ଚା ଲଙ୍କାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପନିପରିବା, ବାଇଗଣ, କଲରା, ପିଆଜ, ଅଲଡ଼ି, କଖାରୁ ପରି ଆର ବିଭିନ୍ନ ପ୍ରକାର ପନିପରିବା ଚାଷ କରାଯାଇଛି। କୋଭଳି ଭାବେ ଚାଷ କରାଯାଉଛି ଆଉ କେମିତି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କୋଭଳି ଭାବେ ତା ସେଇ ଦୃଶ୍ୟ ରହିଛି, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବେ ଏ ଭିଡ଼ିଓ ଦେଖିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଅଧିକ ସମୟ ନ ନେଇ ଭିଡ଼ିଓ ଷ୍ଟାର୍ଟ କରିବା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମେ ଆମ ଜମିକି ଆସିଯାଇଛୁ, ଯେଉଁଠିକି ଲଙ୍କା ଲଗା ହେଇଛି। ଦେଖିପାରୁଥିବେ, ସୁନ୍ଦର ଭାବରେ ଧାଡ଼ି ଧାଡ଼ି କରି ଲଙ୍କା ଲଗା ହେଇଛି। ତା ସହିତ ଲଙ୍କା ସହିତ ଦର୍ଶକ ବନ୍ଧୁ ବାଇଗଣ ମଧ୍ୟ ଅଛି। ଚାଲନ୍ତୁ, ବାଇଗଣ ବର୍ତ୍ତମାନ ଘରକୁ ନେବାକୁ ଆସିଛି। ଘରକୁ ନେଲେ ସେପଟେ ରୋଷେଇର କାର୍ଯ୍ୟ ମଧ୍ୟ ହେବ। ଚାଲନ୍ତୁ, କୋଭଳିଆ ଭାବେ ଆମ ଗାଁରେ ବାଇଗଣ ବାହାରୁଛି, ବାଇଗଣ ଗଛ କୋଉ ଭଳିଆ ହେଇଛି, ଚାଲନ୍ତୁ ଦେଖି ଆସିବା। ଏଇ ସେଇଠି ଗୋଟେ ବାଇଗଣ ଅଛି, କାହିଁ ନା ଦେଖେଇଲୁ। ଦେଖନ୍ତୁ ଦର୍ଶକ ବନ୍ଧୁ, କୋଉ ଭଳିଆ ଭାବେ ବାଇଗଣ ଆମ ବିଲରେ ଫଳିଛି। ନାନୀ, କିଲୋ କେତେ ଅଛି ଏବେ?
25।
ହଁ ଦର୍ଶକ ବନ୍ଧୁ, ଆମର ଏପଟେ ବାଇଗଣ କିଲୋ 25 ଟଙ୍କା ଅଛି। ଆପଣଙ୍କ ଅଞ୍ଚଳରେ ବାଇଗଣ କିଲୋ କେତେ ଅଛି, କମେଣ୍ଟ ମାଧ୍ୟମରେ କୁହନ୍ତୁ। ବାଇଗଣ, ମୂଳା, ବିଭିନ୍ନ ପ୍ରକାର ପନିପରିବା ଆମ ଗାଁରେ ଲାଗିଛି ଦର୍ଶକ ବନ୍ଧୁ। ମାନେ ଖରାଦିନ ସମୟ ହେଇଗଲେ ବା ଧାନ କଟା ସମୟ ହେଇଗଲେ ପନିପରିବାର କହିବାକୁ ଗଲେ ଆମ ଗାଁରେ ଅଭାବ ନାହିଁ, କାହିଁକିନା ବିଭିନ୍ନ ପ୍ରକାର ପନିପରିବା ଆମ ଯଦି ବିଲକୁ ପଳେଇ ଆସିବା, ତାହେଲେ ଆମକୁ ସହଜରେ ମିଳିଯିବ, ତା ପୁଣି ପୁରା ଫ୍ରେଶ୍ ପରିବା। ହଁ ଦର୍ଶକ ବନ୍ଧୁ, ପୁରା ଧାଡ଼ି ଧାଡ଼ି ହୋଇ କନ୍ଧମୂଳ ଲଗାଯାଇଛି। ଦେଖିବାକୁ ତ ଅତି ସୁନ୍ଦର ଲାଗୁଛି ଏବଂ କନ୍ଧମୂଳ ଫଳିଲା ପରେ ତାର ଟେଷ୍ଟ ମଧ୍ୟ ତାଠୁ ଅଧିକ ସୁନ୍ଦର। ମୋତେ ମୂଳା ଟିକେ ତ ମିଳିଲା, ମୂଳା, ବାଇଗଣ ଆଉ ସେପଟେ ଅଲଡ଼ି ଅଛି। ସବୁ ଯାକ ପନିପରିବା ଆଜି ପୁରା ବ୍ୟାଗ୍ ଫୁଲ୍ କରି ଧରିଯିବି। ହଁ ଦର୍ଶକ ବନ୍ଧୁ, ସେ ଆର ପଟକୁ ଯଦି ଆମେ ଯିବା, ତାହେଲେ ଦେଖିବା ଆହୁରି ସୁନ୍ଦର ସୁନ୍ଦର ମଧ୍ୟ ସେପଟେ ସବୁ ପନିପରିବା ମଧ୍ୟ ଚାଷ କରାଯାଇଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ପନିପରିବା ଚାଷ କରାଯାଇଛି। ହଁ ଦର୍ଶକ ବନ୍ଧୁ, ଏଇଟା ହେଉଛି ବିଲେତି ଆଳୁ ଗଛ। ଦେଖନ୍ତୁ କୋଉଭଳି ଭାବେ ଆଳୁ ଲଗା ହେଇଛି, ବିଲେତି ଆଳୁ। ଆଳୁ କିଲୋ କେତେ ଅଛି ଏବେ? ଆଳୁ କିଲୋ 12 ଟଙ୍କା ଅଛି ଆମର ଏଠି। ଆପଣଙ୍କର କେତେ ଅଛି କୁହନ୍ତୁ? ପୁରା ବାଡ଼ କରାହେଇଛି, ବାଉଁଶର ବାଡ଼। ଦେଖିବାକୁ ଗଲେ ପୁରା ଧୀରେ ଧୀରେ ଯିବାକୁ ପଡ଼ିବ, କାହିଁକିନା ଯଦି ବାଉଁଶ ବାଜିଲା ତାହେଲେ ପୁରା ସାର୍ଟ ପ୍ୟାଣ୍ଟ ଚିରିଯିବାର ସମ୍ଭାବନା ରହିଛି। ଅଲଡ଼ି ଗଛ, ଏହା ହେଉଛି ଅଲଡ଼ି ଗଛ। ଅଲଡ଼ି, ଅଲଡ଼ି ନା ଝଟା କହୁଛ ନାଇଁ ଏଇଟା? ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ହେଉଛି ଝଟା ଗଛ, ସୁନ୍ଦର ଭାବରେ ଲାଗିଛି। ସେପଟେ ଲାଗିଛି ବାଇଗଣ, ଏପଟେ ଝଟା, ଏପଟେ ପିଆଜର ମଧ୍ୟ ଲଗାହେଇଛି। ଦର୍ଶକ ବନ୍ଧୁ, ଦେଖନ୍ତୁ ପିଆଜ କୋଉଭଳି ଭାବେ ସୁନ୍ଦର ସୁନ୍ଦର ଲଗାହେଇଛି ପିଆଜ। ମାନେ ଆମେ ଯେତେ ଦୂର ପର୍ଯ୍ୟନ୍ତ ଦେଖିପାରିବା, ସେତେ ଦୂର ହିଁ ଆମକୁ ବିଭିନ୍ନ ପ୍ରକାର ଆମ ଗାଁରେ ପନିପରିବା ଚାଷ ହିଁ ଦେଖାଯିବ। ତା ପୁଣି ବିଭିନ୍ନ ପ୍ରକାର ପନିପରିବା ଆମେ କହିପାରିବା, ସେଥିରେ ବାଇଗଣ ହେଉ, ବାଇଗଣ, ଅଲଡ଼ି, ଝଟା, ସେ ସାରୁ ଆଉ ଭେଣ୍ଡି, ବିଭିନ୍ନ ପ୍ରକାର ପନିପରିବା ଆମେ ଲଗାଉଛୁ ଏବଂ ଆମକୁ ମଧ୍ୟ ଫ୍ରେଶ୍ ପନିପରିବା ମିଳିବା ସହିତ ଆମେ ମଧ୍ୟ କିଛି ବିକ୍ରି କରିପାରୁଛୁ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ବ୍ୟାଗ୍ ଫୁଲ୍ ହେଇଯାଇଛି, ବ୍ୟାଗ୍ ଫୁଲ୍ ହେଇଯାଇଛି ପନିପରିବାରେ। ଯିବା ଘରକୁ ପଳେଇବା, ଟାଇମ୍ ହେଇଗଲା। ହଁ ଦର୍ଶକ ବନ୍ଧୁ, ସମୟ ଆସିଯାଇଛି ଭିଡ଼ିଓକୁ ଏଇଠି ରଖିବା। ଆମ ଭିଡ଼ିଓ କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଲେଜ ଭିଜିଟିଂ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।